ହ୍ୟାଲୋ ଏଭ୍ରିୱାନ୍, ମୁଁ ହେଲି ଡକ୍ଟର ନୀତିଶ ରଞ୍ଜନ ଆଚାର୍ଯ୍ୟ। ମୁଁ ମଣିପାଲ ହସ୍ପିଟାଲ ଭୁବନେଶ୍ୱରରେ କ୍ୟାନ୍ସର ସର୍ଜନ ଅଛି। ଆମେ ଜୁଲାଇକୁ ପ୍ରତିବର୍ଷ ସାର୍କୋମା ଆୱାରନେସ୍ ମନ୍ଥ କହିକି ସେଲିବ୍ରେଟ୍ କରୁ। ତ ଏଇ ବର୍ଷ ବି ଏଇଟା ରହୁଛି। ତ ସାର୍କୋମା ମାନେ କ'ଣ ଆଜି ଆମେ ଜାଣିବା, ଆଉ ତାର ଟ୍ରିଟମେଣ୍ଟ ଆମେ କି ପ୍ରକାର କରିପାରିବା, ଆଉ କ'ଣ ସବୁ ତାର ଟେଷ୍ଟ କରନ୍ତି, କେଉଁ ସବୁ ପଦ୍ଧତି ସେଇଠି ସବୁ ୟୁଜ୍ ହୁଏ, ସେଟା ବି ଆମେ ଆଜି ଟିକେ ବ୍ରିଫଲି ଜାଣିବା। ତ ଆମର ଦେହରେ କେଉଁ ବି ହାଡ଼ରୁ ହଉ କି କାର୍ଟିଲେଜରୁ ହଉ କି କେଉଁ ବି ସପୋର୍ଟିଂ ମସଲ୍ସ, ବ୍ଲଡ୍ ଭେସଲରୁ ଯଦି କେଉଁ ବି କ୍ୟାନ୍ସର ହେଉଛି, ତାକୁ ଆମେ ସାର୍କୋମା କହୁ। ସାର୍କୋମାକୁ ଦୁଇ ପ୍ରକାର ମେନ୍ ଟାଇପ୍ର କ୍ୟାନ୍ସରରେ ଡିଭିଜନ କରାଯାଇଥାଏ। ଗୋଟେ ହେଲା ବୋନ୍ ସାର୍କୋମା ଆଉ ଗୋଟେ ହେଲା ସଫ୍ଟ ଟିସ୍ୟୁ ସାର୍କୋମା। ତ ଯଦି ଆମେ ସେମିତି ଓଭରଅଲ୍ ଦେଖିବା, ତ ଇଟ୍ ଫର୍ମସ୍ ଲେସ୍ ଦେନ୍ 1%ରୁ କମ୍ ପ୍ରାୟ ସାର୍କୋମା ଆମେ ଗୋଟେ ବର୍ଷରେ ଦେଖିବାକୁ ପାଇଥାଉ। କିନ୍ତୁ ଯଦି ଆମେ ଖାଲି ଛୁଆମାନଙ୍କର ଏଡୋଲେସେଣ୍ଟ ଏଜ୍ ଗ୍ରୁପ୍ ଯେଉଁଟା ଆମେ କହୁଛୁ, ସେଥିରେ ଦେଖିବୁ, sarcoma almost 15% of total cancer ସେଇଠି ଫର୍ମ କରିଥାଏ। ତ ଛୁଆମାନଙ୍କରେ ବୋନ୍ ସାର୍କୋମା ହଉ କି ସଫ୍ଟ ଟିସ୍ୟୁ ସାର୍କୋମା ହଉ, ଦୁଇଟା ବହୁତ ବେଶୀ କମନ୍ ଥାଏ। ତ ଯେଉଁଟା ମୋଷ୍ଟ କମନ୍ ବୋନ୍ ସାର୍କୋମା ଯେଉଁଟା ଆମେ ଆମର କ୍ଲିନିକାଲ ପ୍ରାକ୍ଟିସରେ ଦେଖିବାକୁ ପାଉ, ସେଟା ହେଲା ଅଷ୍ଟିଓସାର୍କୋମା ଆଉ ଇୱିଙ୍ଗ ସାର୍କୋମା। ଆଉ ସଫ୍ଟ ଟିସ୍ୟୁ ସାର୍କୋମା ଯେଉଁଟାକି କାର୍ଟିଲେଜ୍ ହଉ କି ଅନ୍ୟ ଜାଗାରୁ ରାଇଜ୍ କରୁଛି, ସେଟା ବି ଆମେ ଆମର କ୍ଲିନିକାଲ ପ୍ରାକ୍ଟିସରେ ଦେଖିବାକୁ ପାଉ। ତ ଆମେ ଜାଣିବା କେମିତି କି ଆମକୁ ସାର୍କୋମା ହେଇଛି କି, ତାର ସାଇନ୍ସ ଆଉ ସିମ୍ପଟମ୍ସ କ'ଣ? ତ ଦେହରେ ଯଦି ଗୋଡ଼ କି ହାତରେ କେଉଁ ବି ଜାଗାରେ ଗେଟା ରହୁଛି ଆଉ ସେଟା ଧୀରେ ଧୀରେ ବଢ଼ିବାକୁ ଲାଗିଛି, ତ ସେଟା ଗୋଟେ ସାର୍କୋମାର ସାଇନ୍ ହେଇପାରେ। ସେମିତି ଯଦି କିଛି ରହୁଛି, ତ ଆପଣ ଆପଣଙ୍କ ନିୟରେଷ୍ଟ ଅଙ୍କୋଲୋଜିଷ୍ଟକୁ ଦେଖେଇକି ପ୍ରଥମେ ସେଇଠୁ ଚେକଅପ୍ କରାଇବା କଥା। ଯଦି ସସ୍ପିସନ୍ ରହୁଛି କି ସାର୍କୋମା ହେବାର ଚାନ୍ସେସ୍ ଅଛି, ତ ସେଇ ଜାଗାରୁ ଆମକୁ ଗୋଟେ ବାୟୋପ୍ସି କରିବାକୁ ପଡ଼ିବ। ବହୁତ ଲୋକ ବାୟୋପ୍ସି କରାନ୍ତି ନାହିଁ ଆଉ ରୋଗ ତାଙ୍କୁ ଗୋଟେ ବହୁତ ମିସକନସେପସନ୍ ଥାଏ କି ବାୟୋପ୍ସି କଲେ ରୋଗ ବଢ଼ିଯିବ। ସେମିତି କିଛି ହୁଏନି। ବାୟୋପ୍ସି କଲେ ହିଁ ଆମେ ଜାଣିପାରିବା କି ଆମକୁ ରୋଗ ଅଛି କି ନାହିଁ। ବାୟୋପ୍ସି କଲା ପରେ ଆମେ ସବୁବେଳେ ଷ୍ଟେଜିଂ କରୁ। ଷ୍ଟେଜିଂ ମାନେ ଜାଣୁ କି ରୋଗଟା ସେଇଠି ଅଛି କି ଅନ୍ୟ ଜାଗାକୁ କିଛି ସ୍ପ୍ରେଡ୍ ହେଇ ଯାଇଛି କି। ୟା ପାଇଁ ବି ଡିଫରେଣ୍ଟ ଟାଇପ୍ ଅଫ୍ ଟେଷ୍ଟ, ଯେମିତି MRI ହେଲା, CT scan ହେଲା, ପେଟ୍ ସ୍କାନ୍ ହେଲା, ଏଇସବୁ ଜିନିଷ ଆମେ କରେଇକି ରୋଗଟାର ଷ୍ଟେଜ୍ କ'ଣ ଆମେ ଜାଣିବାକୁ ପାଇଥାଉ। ତ ସାର୍କୋମାର ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ମ ଅଫ୍ ଟ୍ରିଟମେଣ୍ଟ ହେଲା ସର୍ଜରୀ। ତ ବୋନ୍ ସାର୍କୋମାରେ ୟୁଜୁଆଲି ଆମେ କିମୋଥେରାପି ଦେଇକି ସର୍ଜରୀ କରୁ, ଆଉ ସଫ୍ଟ ଟିସ୍ୟୁ ସାର୍କୋମାରେ ଆମର ସବୁବେଳେ ଟ୍ରାଏ ଥାଏ କି ଯେମିତି ଫାର୍ଷ୍ଟରୁ ହୁଏ ଆମେ ସର୍ଜରୀ କରୁ। ତ ସାର୍କୋମାର ସର୍ଜରୀର ଯଦି ଆମେ ଆଡଭାନ୍ସମେଣ୍ଟ ଦେଖିବା କି ଏତେ ବର୍ଷ ଧରି ସାର୍କୋମାର ସର୍ଜରୀରେ କ'ଣ ଆଡଭାନ୍ସମେଣ୍ଟ ରହିଛି, ପୂର୍ବରୁ ଯଦି ସାର୍କୋମା ହେଉଥିଲା, ତ ଆମ୍ପ୍ୟୁଟେସନ୍ ମାନେ ଗୋଡ଼ କି ହାତ ପୁରା କାଟିକି ଅପରେସନ୍ କରାଯାଉଥିଲା। ଆଜିକାଲି the recent form of treatment ଯେଉଁଟାକି ସାର୍କୋମାରେ କରାଯାଏ, ସେଟା ହେଲା ଲିମ୍ବ ସାଲଭେଜ୍। ଆମେ ହାତ ହଉ କି ଗୋଡ଼ ହଉ, ତାକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁ, ଖାଲି ରୋଗ ମାତ୍ରକୁ ଆମେ ବାହାର କରୁ। ତାକୁ ଆମେ ଲିମ୍ବ ସାଲଭେଜ୍ ସର୍ଜରୀ କହୁ। ତ ଆମେ ଯେତେବେଳେ ଆମ ପାଖକୁ ପେସେଣ୍ଟ ଆସେ, ତ ଆମେ ସବୁବେଳେ ଲିମ୍ବ ସାଲଭେଜ୍ ପାଇଁ ଟ୍ରାଏ କରୁ। ଯଦି ପ୍ରଥମ ଅବସ୍ଥାରେ ଲିମ୍ବ ସାଲଭେଜ୍ ହେଇପାରୁନାହିଁ, ତାକୁ ରେଡ଼ିଏସନ୍ ଦେଇକି, କିମୋଥେରାପି ଦେଇ ସାଇଜରେ କମେଇ ତାପରେ ଆମେ ଲିମ୍ବ ସାଲଭେଜ୍ ପାଇଁ ଟ୍ରାଏ କରୁ। ତ ସାର୍କୋମା ହେଲା ଗୋଟେ ବହୁତ ରେୟର କ୍ୟାନ୍ସର, ବହୁତ ବେଶୀ ମାତ୍ରାରେ ଦେଖା ଯାଇନଥାଏ, କିନ୍ତୁ ଗୋଟେ ହେଲା ବହୁତ ଇମ୍ପୋର୍ଟାଣ୍ଟ କ୍ୟାନ୍ସର। ଏସ୍ପେଶାଲି ଚିଲଡ୍ରେନ୍ କି ଏଡୋଲେସେଣ୍ଟ ଏଜ୍ ଗ୍ରୁପରେ ଏଇଟା ହେଲା ବହୁତ କମନ୍। ୟା ବିଷୟରେ ଜାଣିବାର ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ହେଲା ଗୋଟେ ବହୁତ କ୍ୟୁରେବଲ୍ କ୍ୟାନ୍ସର। ତ ଆମେ ସାର୍କୋମାର ମୁଁ ଆପଣଙ୍କୁ ସାଇନ୍ସ ଆଉ ସିମ୍ପଟମ୍ସ ବିଷୟରେ କହିଲି। ଏଇଟା ଯଦି ଆପଣ ଏଇ ସାଇନ୍ସ ଆଉ ସିମ୍ପଟମ୍ସ ଥିଲେ, ପାଖ ଅଙ୍କୋଲୋଜିଷ୍ଟକୁ ଯାଇ ଦେଖେଇ ଆପଣ ଟ୍ରିଟମେଣ୍ଟ କରିପାରିବେ। Thank you very much.